ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ପହଞ୍ଚିଗଲାଣି ରଜ। ତ ଏଇ ରଜ ପାଇଁ ଆପଣମାନେ ସଜବାଜ ହେଉଥିବେ ନିଶ୍ଚିତ, ପ୍ଲାନିଂ କରୁଥିବେ କେମିତି କ'ଣ କରିବେ ଏଇ ରଜର ଉତ୍ସବରେ। ତ ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା, ଭିଡ଼ିଓରେ କ'ଣ ଅଛି ଦେଖିବା। ଆମର ପିଲାମାନଙ୍କ ମଧ୍ୟରେ ଖେଳ ଚାଲିଛି। ଏ ଦେଖନ୍ତୁ, ଏଇ ବିଚିକିଟ ହାଇ ହାଇ କରିଦେ। ଖେଳ ହେଉଛି, ଜୋରସୋର ଖେଳ ଚାଲିଛି ବର୍ତ୍ତମାନ। ଖାଲି ଦେହରେ, କାରଣ ପ୍ରବଳ ଗରମ ହେଉଛି, ଝାଳ ଗମ ଗମ ବହିଯାଉଛି, ସେଇଥିରେ ଖେଳ ଚାଲିଛି। ବର୍ତ୍ତମାନ ବୋଲିଂ କରିବେ ଆମର ଛଟୁ। ବୋଲିଂ କର। ଆଉ ଟିକେ ଇଆଡ଼କୁ ଇଆଡ଼କୁ ଇଆଡ଼କୁ।
ଆରେ ବାବା, ମୁଁ ଜାଣିଗଲି ହେଲା ବାବା।
ଦେ, ହଁ। ଦେ, ରେଡ଼ି। ବର୍ତ୍ତମାନ ବୋଲିଂ ଆରମ୍ଭ ହବ।
ରୁହ ରୁହ।
ଦେ ଶୀଘ୍ର। ରେଡ଼ି, 1, 2, 3। ଦିଅ ଶୀଘ୍ର। ବର୍ତ୍ତମାନ ଆମେ ଝିଲି ସାଙ୍ଗରେ ଆସିଛୁ ବିନ୍ଦିଆ ଲେଡ଼ିଜ୍ କର୍ଣ୍ଣରକୁ, ତାଳପଦାର। ଡୋର୍ ସ୍କ୍ରିନ୍ ଗୋଟେ ଦେଖିବୁ, ବ୍ୟାକ୍ କ୍ଲିପ୍ ନେବୁ। ଇଏ ହେଉଛି ବିନ୍ଦିଆ ladies corner with stationery.
ଏଇଟା କେତେ ନେବେ?
ଆପଣଙ୍କୁ 120 ଟଙ୍କା।
ଆଜି ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ଜିଲ୍ଲାର ନାଇକା ନିକଟରେ, ବିରୁଆଁ ଜିପି ଅନ୍ତର୍ଗତ ନାଇକା ଗ୍ରାମ। ଘଣ୍ଟେ ହେଲା ମୁଁ ଆସି ପହଞ୍ଚିଛି ଏଠାରେ, ଏଇ ନାଇକା ଗ୍ରାମ ନିକଟରେ। ମୋ ସଡ଼ୁଙ୍କ ଘରେ ମୁଁ ଏବେ ଅଛି। ନନାଙ୍କ ଘରେ ବହୁତ ଦିନ ପରେ ଦେଖା ହେଲା ଏଇ ଗଣେଶ ବାବୁଙ୍କ ସହିତ। ଗଣେଶ ବାବୁ ତ ପୂର୍ବରୁ ମୋର ପରିଚିତ ଅଛି, କିନ୍ତୁ ତାଙ୍କ ସହିତ ଭେଟଭାଟ ହୁଏ ନାହିଁ। କିନ୍ତୁ ଆଜି ଭେଟଭାଟ ହେଇଛି, ତେଣୁ ଟିକେ ଦୁଃଖ ସୁଖ ହେଉଛୁ ଆମେ ଗଣେଶ ବାବୁଙ୍କ ସହିତ। ଦୋକାନ କେମିତି ଚାଲିଛି ସେଠି?
ଦୋକାନ ଦୁଇଟା ହେଇଗଲାଣି।
ହଁ ନା।
ମଦ ଫଦ ଦୁନିଆ ଜିନିଷ ରହୁଥିଲା, ଆମର କମେଇ ଦଉନୁ। ଆମର ବେଶୀ ରହୁଥିଲା ମଦ ଫଦ।
ମୁଁ ପାଖାପାଖି 10 ଥର ଖଣ୍ଡେ ମୁଁ କହିଛି ଗଣେଶାକୁ, ରୁହ, ଗଣେଶାକୁ କହିଛି। କହିଲା ପରେ ମଧ୍ୟ ତାଙ୍କର ସସ୍ତ୍ରୀକ ସେମାନେ ଆମ ଘରେ ପହଞ୍ଚୁନାହାନ୍ତି। କାରଣ ମୁଁ କ'ଣ ଖରାପ କରିଛି କି କ'ଣ କରିଛି? ତେଣୁ ବର୍ଷା ଛକ ଉପରେ, ହଁ।
ବଡ଼ ଛକ ଉପରେ।
ଆଉ କିନ୍ତୁ ଦୁଃଖର ବିଷୟ, ଗଣେଶ ଆମ ଘରେ ପାଦ ପଡ଼ିଲାନି ଗଣେଶର। କ'ଣ କରିବା ନା କ'ଣ ନନା?
ସକାଳେ ଯୋଉ ବେଳଟା ସେଦିନ ଗୋଟେ ଦିନ କହିବି ଦିନ ଆଗରୁ।
ହଉ ତାହେଲେ, ବର୍ତ୍ତମାନ ଗଣେଶ ପଳେଇ ଯାଉଛନ୍ତି ଆଉ।
ମୁଁ ଜାଣିପାରିଲିନି କହିବାର ତ।
ଏ ଭିଡ଼ିଓ ଏଠି ନନାଙ୍କ ଦୋକାନ ଚାଲିଛି, ଭସା ଦୋକାନ, ସବୁ ରକମ ଭସା ଖାଲି ନୁହେଁ, ସବୁ ରକମ ଅଛି ଏଠି।
ଚାରିଟା ନବୁ ଯଦି ଛଅଟା ନବୁ, ନବୁ ଯଦି ତିନିଟା ନବୁ।
ବର୍ତ୍ତମାନ ଆମ୍ବ ପାଚିବା ସମୟରେ ଦେଖନ୍ତୁ, ବଉଳ ହେଇଛି, ଆମ୍ବ କଷି ହେଇଛି, ପ୍ରବଳ ଆମ୍ବ କଷି ହେଇଛି ଏବଂ ବଉଳ ମଧ୍ୟ ପ୍ରବଳ ହେଇଛି ଦେଖନ୍ତୁ। ଏ ଛୁଆ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଦେଖିଛ? ଏ ହେ, ସେଇକାରେ କଲ ନା, ଆଉ ଲାଗିଯିବ ରେ। ଏ ମା, ଫାଟିଯିବ, ନଷ୍ଟ ହେଇଯିବ।
କିଛି ହବନି।
ସେଟା ଲାଗିଯିବ, ଆଉ ରୋଷେଇ କରିହେବନି।
କି ତେଲ ଜାଣିଛ? କାଜୁ ତେଲ।
କାଜୁ ତେଲ ଖାଇଲେ ଘା ହେଇଯିବ। ଲଗେଇବି, ଦେଖିବା। ଲଗାଅ ନା।
ଏ ଲଗେଇଥିଲି।
ହଁ, ଲଗାଅ।
ଖଣ୍ଡିଆ ହେଇଥିବ ଲଗେଇବ ଆଉ ଚୋପା।
ତୁମେ ଲଗାଅ।
କୋଉଠି?
ଦେହରେ ଟିକେ ଲଗାଅ।
ଟିକେ ଶୁଣ ଟିକେ, ମୁଁ କଣ କହୁଛି।
ତୁମେ ପାଠ ପଢ଼ଉଛ ଆଜ୍ଞା।
ରାଣ।
ଭାଲି ଆଜି ଅଛି।
ଶୁଣ, ନାଇଁ ନାଇଁ ନାଇଁ।
ବନ୍ଦ କର, ବନ୍ଦ କର।
ଆକୁ
ମୁଁ ଆଜି ରୋଷେଇ କରୁଛେ ବୋଧେ, ଫିଷ୍ଟି ଫିଷ୍ଟି ହେଉଛି। ମୁଁ ଏଇ ଭିଡ଼ିଓ କରିତେ ଆସିଛି, ସେ ମାରିକି ଦେବ, ବୁଝିଲ ନା? ଇଏ ବର୍ତ୍ତମାନ ଚାଲିଛି, କାଜୁରୁ ଛଡ଼ା ହେଉଛି କିସ ଟିକେ ଏଟା। ହଁ, କାଜୁ ଭଜା ହେଉଛି। ଛିଟକିବାର ସମ୍ଭାବନା ବହୁତ ଅଛି, ତେଣୁ ମୁଁ ଦୂରରୁ ଭିଡ଼ିଓ କରୁଛି। ଇଏ ଦେଖନ୍ତୁ, ଏଇଟା କ'ଣ କରିବ? ଏଇଟା କ'ଣ କରିବ?
କାଜୁ। ଏଇଟା ଭଜା ସରିଲା ପରେ ଆକୁ ବାଡ଼େଇକିରି ଆ ଦେହରେ ଯୋଉ ରସଟା ବାହାରିବ, ସେଟା ହେଉଛି ଆମର ଯୋଉ ସାଧାରଣ କାଜୁ ହଁ।
ଖାଆନ୍ତି ଯୋଉ କାଜୁ ଆଉ ନା?
ଏଇଟା ଚୋପା ଲଗାଟା।
ଆଚ୍ଛା, ବାଲି ପକେଇଛ ନା କ'ଣ?
ହଁ, ବାଲି ଟିକେ ନ ପକେଇଲେ ତା ଅଏଲ ଅଂଶଟା।
ଏଇଟା ଗୁହ ବାଲି ନା ଭଲ ବାଲି?
ନାଇଁ।
ହଁ।
ଏଇଟା ଭଲ।
ହେଲା, ଜୁମ୍ କରାହେଇଛି।
ନା, ଲଗେଇଦେବା, ନିଆଁ ଲଗେଇଦେବା, ଜଳିଯିବ। କହୁନୁ।
ଏଠି କ'ଣ କରୁଛ? ଆଇସ୍କ୍ରିମ୍ ବନାଉଛ? ବାବା ଲୋ, ଆଇସ୍କ୍ରିମ୍ ବନାଉଛି। ଆରେ ବାহ, ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ବନା ଚାଲିଛି। ଆଚ୍ଛା, ଆଇସ୍କ୍ରିମ୍ ମୋତେ ଦେବ ଗୋଟେ? ହୁଁ।